ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ ବଟ ଖାଁ ଖାଁ। ଅଦିନରେ ପତ୍ର ଝଡ଼ା ଦେଉଛି ମହାକଳ୍ପ ବଟ। ପୂର୍ବରୁ ଏଭଳି କେବେ ବି ହେଉନଥିବା ବେଳେ ଏବେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ। ଏଭଳି ପୋକ ସଂକ୍ରମଣ ଆଶଙ୍କାରେ ବୃକ୍ଷମାନଙ୍କରେ ଔଷଧ ସିଞ୍ଚନ କରାଯାଉଛି, ଯାହାଫଳରେ ବ୍ୟାରିକେଡ୍ ବାହାରୁ ହିଁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ବିଷର୍ଣ୍ଣ ରୂପ। ଅଦିନରେ ପତ୍ରଝଡ଼ା ଦେଉଛି କଳ୍ପବଟ ବୃକ୍ଷ। ମହାକଳ୍ପବଟ ସମେତ ପୀଠରେ ଥିବା ଅନ୍ୟ ବଟବୃକ୍ଷରେ ଆଉ ପତ୍ରଟିଏ ବି ନାହିଁ। ଶଙ୍କା ଓ ସଂଶୟ ଭିତରେ ଶ୍ରଦ୍ଧାଳୁ। କିଏ କହୁଛନ୍ତି କଳିକାଳର ଶେଷ ତ ଆଉ କିଏ କହୁଛନ୍ତି ମହାପୁରୁଷଙ୍କ ଲୀଳା। ପୀଠର ଏଭଳି ଅବସ୍ଥା ଦେଖି ଶ୍ରଦ୍ଧାଳୁ ଆଶ୍ଚର୍ଯ୍ୟ ହେବା ସହ ମହାପୁରୁଷଙ୍କର ଇଏ କି ଲୀଳା, କାହିଁକି ଅଘଟଣ ବୋଲି ଶ୍ରଦ୍ଧାଳୁଙ୍କ ମନରେ ଏବେ ନାନା ପ୍ରଶ୍ନ।
ଆମେ ତ ପିଲାଦିନରୁ ଦେଖିନଥିଲୁ, ଏବେ ନୂଆ ଦେଖୁଛୁ କେମିତି ଏମିତିଆ ଘଟଣା କ'ଣ ହେଉଛି। ଆଉ ଆମେ ଜାଣୁଛୁ ଯେଉଁ କଳିଯୁଗ ସେ ଶେଷ ହେଲାଣି ଭଳିଆ ଲାଗୁଛୁ।
ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଖୁଛି, ବହୁତ କଷ୍ଟ ଲାଗୁଛି। ଆଉ ଲାଗୁଛି କି ଭଗବାନଙ୍କର କିଛି ଇଙ୍ଗିତ କରୁଛନ୍ତି କି କିଛି ଆଗକୁ କିଛି ଅସୁବିଧା ହେବ କି କ'ଣ।
ନା, ଆମେ ଯାହା ଅନୁଭବ କରୁଛୁ ପ୍ରଭୁଙ୍କର ମହାପୁରୁଷଙ୍କ ଲୀଳା, ନହେଲେ ଅନୁଭୂତିରେ ଏ ଦିନରେ ଗଛରୁ ପତ୍ର ଝଡ଼ିବା ଗୋଟା ଅତି ଦୁଃଖଦାୟକ। ତେଣୁ ଏ ପ୍ରଭୁଙ୍କର ଲୀଳା।
ଆଗରୁ କେବେ ବି ପୀଠରେ ଥିବା ବଟବୃକ୍ଷମାନଙ୍କର ଏଭଳି ଅବସ୍ଥା ହୋଇନଥିଲା। ହଠାତ୍ ଏଭଳି ହେବା ଶୁଭ ସୂଚନା ନୁହେଁ ବୋଲି କହିଛନ୍ତି ମହନ୍ତ ଗଗନାନନ୍ଦ। ସେପଟେ ସ୍ଥାନୀୟ ତହସିଲଦାର ଏବଂ ଉଦ୍ୟାନ ବିଭାଗର ଅଧିକାରୀ ପହଞ୍ଚି ସ୍ଥିତି ପରଖିଛନ୍ତି। ଏବେ ବିଷ ଔଷଧ ପ୍ରୟୋଗ କରାଯାଉଛି। ଏହି ପ୍ରକ୍ରିୟା ଆହୁରି କିଛି ଥର ମଧ୍ୟ ଦୋହରାଯିବ, ଯାହାଫଳରେ ପୁଣି ବଟବୃକ୍ଷମାନେ ସ୍ୱାଭାବିକ ସ୍ତରକୁ ଫେରିବେ। ଭୟ କରିବାର ନାହିଁ। ପୀଠରେ ଥିବା ବଟବୃକ୍ଷମାନଙ୍କରେ ଏକ ପ୍ରକାର ପୋକ ସଂକ୍ରମଣ ହେବାରୁ କଞ୍ଚାପତ୍ର ସବୁ ଝଡ଼ି ପଡ଼ିଛି ବୋଲି କହିଛନ୍ତି ଉଦ୍ୟାନ ବିଭାଗର ଅଧିକାରୀ। ଏପଟେ ଗଛରେ ଔଷଧ ସିଞ୍ଚନ ହେଉଥିବାରୁ ଶ୍ରଦ୍ଧାଳୁଙ୍କ ଆତଯାତ ଉପରେ ବାରଣ କରାଯାଇଛି। ମହାପୁରୁଷଙ୍କ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ କେବଳ ବ୍ୟାରିକେଡ୍ ବାହାରୁ ଦର୍ଶନ କରି ଫେରୁଛନ୍ତି।
ଏ ଯେଉଁ ପତ୍ର ଝଡ଼ିବା, ବଡ଼ ଦେଉଳ ଉପରେ ଚିଲ ଉଡ଼ିବା ଏବଂ ବଡ଼ ଦେଉଳ ପରେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ। ତେଣୁ କଳିରେ, ଘୋର କଳିରେ ଇଏ ଏଠି ଗୁପ୍ତ ରହିଥିଲେ, ବର୍ତ୍ତମାନ ପ୍ରକଟ ହେଉଛନ୍ତି। ତେଣୁ ଏ ପ୍ରକଟ ସମୟରେ ଯେଉଁ ଘଟଣାମାନ ସବୁ ଘଟୁଛି, ତେଣୁ ବଟଯାକ ସବୁ ନଷ୍ଟ ହେଇଯିବ।
ଏଇଟା ଗୋଟେ ସମ୍ବାଳୁଆ ତାକୁ ଆକ୍ରମଣ କରିଛନ୍ତି, ଯାହାଫଳରେ କି ତାର ଯେଉଁ ପତ୍ରରୁ ରସ ଶୋଷି ଦେବା ଦ୍ୱାରା ପତ୍ର ଗୁଡ଼ାକ ଝଡ଼ି ଯାଉଛି। ଆଉ ସେ ନାଇଁ, ଗଛର କିଛି କ୍ଷତି ହେବ ନାହିଁ। ଯେଉଁ ବାରମ୍ବାର ଯଦି ଏମିତି ଶୋଷିବେ ତାହେଲେ ଗଛକୁ କିଛି ଇଏ ହୁଏ। ଏବେ ଔଷଧ ସ୍ପ୍ରେ ହେଉଛି, କିଛି ନୂଆ ପତ୍ର କଅଁଳିଯିବ, କିଛି ଅସୁବିଧା ହେବ ନାହିଁ।
କଳ୍ପବଟ ବୃକ୍ଷମାନଙ୍କର ଆକସ୍ମିକ ରୂପକୁ ଦେଖି ଶଙ୍କା ଭିତରେ ଶ୍ରଦ୍ଧାଳୁ, କିନ୍ତୁ ମନ ଭିତରେ ଏବେ ବି ଆଶା ନେମାଳବଟ ପୁଣି ଫେରି ପାଇବ ସ୍ୱାଭାବିକ ସ୍ଥିତି। ସାଲେପୁର ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।